ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଶାଶୁଘରେ କେମିତି ଅଛନ୍ତି ଅର୍ଚ୍ଚିତା। ତେବେ ଆପଣମାନେ ତ ଜାଣିଥିବେ, ସବ୍ୟସାଚୀଙ୍କ ବୋହୂରାଣୀ ସାଜି ସବ୍ୟଙ୍କ ଘରକୁ ଯାଇଛନ୍ତି ଅର୍ଚ୍ଚିତା। ତେବେ ସବ୍ୟଙ୍କ ନାଁର ସିନ୍ଦୁର ଏବଂ ଚୁଡ଼ି ପିନ୍ଧିଛନ୍ତି ଅର୍ଚ୍ଚିତା। ତେବେ ଅର୍ଚ୍ଚିତା ଯେଉଁ ଚୂଡ଼ା ପିନ୍ଧିଛନ୍ତି, ସେଠାରେ ସବ୍ୟଙ୍କର ନାଁ ଲେଖାହେଇଛି ଏବଂ ଉଭୟ ଅର୍ଚ୍ଚିତା ଏବଂ ସବ୍ୟଙ୍କର ଫଟୋ ମଧ୍ୟ ଲାଗିଛି। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ ଅର୍ଚ୍ଚିତାଙ୍କ ଚୂଡ଼ା କେତେ ସୁନ୍ଦର ଦେଖାଯାଉଛି। ତେବେ ଓଡ଼ିଆ ଘରର ରୀତିନୀତି ପରମ୍ପରା ଅନୁସାରେ ସବ୍ୟଙ୍କ ମା, ମାନେ ଅର୍ଚ୍ଚିତାଙ୍କ ଶାଶୁ, ତାଙ୍କୁ ଗୃହ ପ୍ରବେଶ କରାଇଥିଲେ ଏବଂ ସେ ସବ୍ୟଙ୍କ ବୋହୂରାଣୀ ସାଜି ତାଙ୍କ ଘରକୁ ଆସିଥିଲେ ଏବଂ ଶାଶୁ ଘରେ ସେ ବେଶ ଖୁସି ଥିବା ନଜର ଆସିଛନ୍ତି। ଏହି ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେଉଛି। କେତେ ଖୁସି ଅଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ, ଆପଣମାନେ ଏଠାରେ ଦେଖିପାରୁଥିବେ ଏବଂ ସାଙ୍ଗସାଥି, ତାଙ୍କ ଫ୍ୟାନ୍ସମାନଙ୍କର ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ସବ୍ୟ ଅର୍ଚ୍ଚିତାଙ୍କୁ ଦେଖା କରିବା ପାଇଁ ଅନେକ ଲୋକ, ଅନେକ ଫ୍ୟାନ୍ସ ମାନେ, ଅନେକ ସେଲିବ୍ରିଟି ମାନେ ତାଙ୍କ ଘରକୁ ଫୁଲତୋଡ଼ା ଧରି ଯାଉଛନ୍ତି ଏବଂ ସବ୍ୟ ଅର୍ଚ୍ଚିତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତେବେ ଆପଣମାନଙ୍କୁ ସବ୍ୟସାଚୀ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗୁଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ସବୁବେଳେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।